କିଲେ ସୁନା 1.5 ଲକ୍ଷ ଟଙ୍କା ଲୁଟି ନେଲେ। ଘରେ କଳାକନା ବୁଲାଇଲେ ଲୁଟେରା। ବ୍ରହ୍ମପୁର ସହରର ବଡ଼ବଜାର ଥାନା ଅନ୍ତର୍ଗତ ପ୍ରେମନଗରରେ ରହୁଥିବା ଜଣେ ବ୍ୟବସାୟୀ ପି ରାଜ ପ୍ରଭାକର ରାଓଙ୍କ ଘରୁ ବଡ଼ ଧରଣର ଲୁଟ୍ ଅଭିଯୋଗ ହୋଇଛି। ଆଜି ସକାଳୁ କଳାକନା ବୁଲେଇଛନ୍ତି ଲୁଟେରା। ପ୍ରାୟ କିଲେ 200 ଗ୍ରାମ ଓଜନର ସୁନା ଅଳଙ୍କାର, ନଗଦ 1,30,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘରର ମୁଖ୍ୟ ଗ୍ରିଲ୍ରେ ପଡ଼ିଥିବା ତାଲା ଭାଙ୍ଗିଦେବା ପରେ କବାଟ ତାଡ଼ି ଆଲମିରାରୁ କୋଟିଏରୁ ଟଙ୍କାର ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପ୍ରଭାକର ରାଓ। ତାଙ୍କ ପରିବାର ଲୋକେ 10 ଦିନ ହେଲା ବାହାରକୁ ଚାଲିଯାଇଥିବା ବେଳେ ପ୍ରଭାକର ଘରେ ଏକାକୀ ରହୁଥିଲେ। ଆଜି ଭୋର ସମୟରେ ସେ ବାହାରକୁ ଯାଇଥିବା ବେଳେ ଚୋର ପଶି ସୁନା ଓ ଟଙ୍କା ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଚୋର ସୁନା ଅଳଙ୍କାର ନେଇଥିବା ବେଳେ ପ୍ରାୟ 20 କିଲୋ ରୂପା ଅଳଙ୍କାର ଥିଲା, ତାକୁ ବି ତାଡ଼ି ନେଇଯାଇଛନ୍ତି। ଅଭିଯୋଗ ପାଇବା ପରେ ବଡ଼ବଜାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରହିଛି।
ଆମେ ଆଗେ ଭାଙ୍ଗିଲୁ। ଭାଙ୍ଗିକିରି ଆମେ ଭିତରକୁ ଗଲୁ। ଭିତରକୁ ଗଲା ସବୁ ଜାଗା ଚାବି ଯାକ ଭାଙ୍ଗି ଦେଇକିରି ସବୁ ରୁମ୍ ଭିତରକୁ ପଶିକିରି ଆଲମାରା ଫାଲମାରା ସବୁ ଭଙ୍ଗା ଭଙ୍ଗି କରିକିରି ସବୁ ସୁନା ଧରିକି ପଳେଇଲେ। ମ୍ୟାଡ଼ାମ ବେଡରୁମ୍ରୁ ତିନିଟା ଆଲମାରାକୁ ଦୁଇଟା ଆଲମାରା ପୁରା ଭାଙ୍ଗି ଦେଇଛନ୍ତି। ଆଉ କବୋର୍ଡ ଯାକ ସବୁ ଯାକ ଖୋଜିକିରି ସବୁ ଯାକ ଲୁଗା ଭିତରେ ଯାହା ସୁନା ଫୁନା ସବୁ ଅଛି ସବୁ ନେଇଗଲେ। ଯାହା ରୂପା ଅଛି, ରୂପା କିଛି ନେଇନାହାନ୍ତି। କ୍ୟାସ୍ ଦେଲା, କ୍ୟାସ୍ ନେଇଗଲେ। ସୁନା କିଛି ନାହିଁ ବୋଲେ ପ୍ରାୟ 1 କିଲୋ ଥିବ। ରୂପା ଯେମିତି ସେମିତି ଅଛି। କ୍ୟାସ୍ ଗୋଟେ 1,30,000 ଟଙ୍କା।
ଚୋରି ହେଇଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେଇ ମାମଲାରେ ତୁରନ୍ତ ଏଫଆଇଆର ହେଇକି ପୋଲିସ ଟିମ୍ ସ୍ପଟକୁ ଯାଇଛି, ଇନଭେଷ୍ଟିଗେସନ କରୁଛନ୍ତି। ସେ ଆମର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ବି ସ୍ପଟରେ ଅଛି। ଆମେ ସବୁ ଏଭିଡେନ୍ସ କଲେକ୍ଟ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ଡିଟେକ୍ସନ ହେବ।